ତାଇୱାନକୁ ନେଇ ରାଷ୍ଟ୍ରପତି ବାଇଡେନଙ୍କ ଉପରେ ବର୍ଷିଲା ଚୀନ। କହିଲା, ଦେଶ ବିଭାଜନକାରୀ ଗତିବିଧିକୁ ଗ୍ରହଣ କରାଯିବନି। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସୋମବାର ଦିନ ପୁଣି ଥରେ ତାଇୱାନକୁ ନେଇ ଆମେରିକାକୁ ଚେତାବନୀ ଦେଇଛି ଚୀନ। ତାଇୱାନର ଶାନ୍ତିପୂର୍ଣ୍ଣ ମିଶ୍ରଣ ପାଇଁ ସବୁ ସମ୍ଭବ ପ୍ରୟାସ କରାଯିବ ଏବଂ ଦେଶ ବିଭାଜନକାରୀ ଗତିବିଧିକୁ ଗ୍ରହଣ କରାଯିବ ନାହିଁ ବୋଲି ବେଜିଂ କହିଛି। ତେବେ ତାଇୱାନକୁ ନେଇ ରାଷ୍ଟ୍ରପତି ବାଇଡେନଙ୍କ ବୟାନ ଉପରେ ଏହା ଚୀନର ଜବାବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ବାଇଡେନ କହିଛନ୍ତି, ଯଦି ସ୍ୱୟଂଶାସିତ ତାଇୱାନ ଉପରେ ଚୀନ ଆକ୍ରମଣ କରେ, ତେବେ ଆମେରିକା ସେନା ତାର ରକ୍ଷା ନିଶ୍ଚୟ କରିବ। ଚୀନ ଏହି ସ୍ୱୟଂଶାସିତ ଦ୍ୱୀପକୁ ନିଜର ବୋଲି ଦାବି କରୁଛି। ସମାଚାର ଚ୍ୟାନେଲ ସିବିଏସ୍ର ନ୍ୟୁଜ୍ରେ ପ୍ରସାରିତ ପ୍ରାୟ 60 ମିନିଟ୍ର ଏକ ସାକ୍ଷାତକାରରେ ବାଇଡେନ କହିଥିଲେ, ଯଦି ଚୀନ ତାଇୱାନ ଉପରେ ଆକ୍ରମଣ କରେ, ତେବେ ଆମେରିକାର ସୁରକ୍ଷା ବଳ ଏହାର ସୁରକ୍ଷା କରିବ। ଏହାପରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଏକ ବୟାନ ଜାରି କରାଯାଇଛି। ଆମେରିକା ନୀତିରେ କୌଣସି ପରିବର୍ତ୍ତନ ଆସିନଥିବା ଏଥିରେ କୁହାଯାଇଥିଲା। ଆଉ ଏହି ନୀତି ଅନୁସାରେ ଆମେରିକାର ତାଇୱାନ ପ୍ରସଙ୍ଗରେ ଶାନ୍ତିପୂର୍ଣ୍ଣ ସମାଧାନ ଚାହୁଁଛି, କିନ୍ତୁ ଚୀନର ଆକ୍ରମଣ ସମୟରେ ଆମେରିକାର ସୁରକ୍ଷା କର୍ମୀଙ୍କୁ ପଠାଯିବ କି ନାହିଁ, ତାହା ଏହି ନୀତିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇ ନାହିଁ। ଅନ୍ୟପଟରେ ସୋମବାର ଦିନ ଚୀନର ମୁଖପାତ୍ର କହିଛନ୍ତି, ଚୀନ ଏହି ବୟାନର ଘୋର ନିନ୍ଦା କରୁଛି ଏବଂ ଏହାର କଡ଼ା ବିରୋଧ ମଧ୍ୟ କରୁଛି। ମାଓ ନିଙ୍ଗ କହିଛନ୍ତି, ଚୀନ ଗୋଟିଏ ଏବଂ ତାଇୱାନ ଏହାର ଅଂଶ ଅଟେ ତଥା ଚୀନ ଗଣରାଜ୍ୟ ସରକାର ସାରା ଚୀନର ପ୍ରତିନିଧିତ୍ୱ କରୁଥିବା ଏକମାତ୍ର ସରକାର ଅଟନ୍ତି। ସେ କହିଛନ୍ତି, ମାତୃଭୂମିକୁ ଗୋଟିଏ କରିବା ସବୁ ଚୀନୀ ନାଗରିକମାନଙ୍କର ମିଳିତ ଆକାଂକ୍ଷା ଏବଂ ପବିତ୍ର କର୍ତ୍ତବ୍ୟ ଅଟେ। ତେବେ ଏହାରି ଭିତରେ ଯାହା ଆସିଛି ଖବର, ତାହା ହେଉଛି ଚୀନକୁ ଲାଗିପାରେ ଗୋଟିଏ ବଡ଼ ଝଟକା, କାରଣ ଶକ୍ତିଶାଳୀ ରାଷ୍ଟ୍ରମାନେ ନେଇଛନ୍ତି କିଛି ଏଭଳି ପଦକ୍ଷେପ। ଆମେରିକା ଏବଂ ଚୀନ ମଧ୍ୟରେ ଟେକ୍ନୋଲୋଜି କ୍ଷେତ୍ରରେ କିଏ ହେବ ଶ୍ରେଷ୍ଠ, ସେ ନେଇ ଲାଗି ରହିଛି ପ୍ରତିଯୋଗିତା। ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ଯୋଗୁଁ ବିଶ୍ୱର ଦ୍ୱିତୀୟ ବୃହତ୍ତମ ବଜାରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଚୀନ ଉପରେ ଆର୍ଥିକ ନିର୍ଭରଶୀଳତା ହ୍ରାସ କରିବାକୁ ଆମେରିକାର ଜୋ ବାଇଡେନ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ, ଘରୋଇ ଯୋଗାଣକୁ ସୁରକ୍ଷିତ ରଖିବା ପାଇଁ ଆମେରିକା ନିକଟରେ ଅନେକ କିଛି ପଦକ୍ଷେପ ନେଇଛି। ଏହା ସହିତ ଏହାର ଶିଳ୍ପ ଉନ୍ନତିକୁ ଦୃଢ଼ କରିବାକୁ ଚେଷ୍ଟା ମଧ୍ୟ କରୁଛି। ଏଥିପାଇଁ ବିଡେନ ସରକାର ମଧ୍ୟ ଅନେକ ନିଷ୍ପତ୍ତି ନେଇଛନ୍ତି। ବାଇଡେନ ସରକାରଙ୍କ ପାଇଁ ଏପରି ନିଷ୍ପତ୍ତି ପରେ ଚୀନ କମ୍ପାନୀଗୁଡ଼ିକ ପାଇଁ ଅନିଶ୍ଚିତତା ବୃଦ୍ଧି ପାଇଛି। ଏହି କାରଣରୁ ଖାସ କରି ଚାଇନାର ବାୟୋଟେକ୍ ଠାରୁ ଆରମ୍ଭ କରି ବୈଦ୍ୟୁତିକ ଯାନ ପର୍ଯ୍ୟନ୍ତ କମ୍ପାନୀର ସେୟାରରେ ଏକ ଦୃଢ଼ ବିକ୍ରୟ ଦେଖାଦେଇଛି। ଏହି ମାସରେ ଏମ୍ଏସ୍ସିଆଇ ଚାଇନା ଇଣ୍ଡେକ୍ସ 7 ପ୍ରତିଶତରୁ ଅଧିକ ହ୍ରାସ ପାଇଛି। ଏହା ସହିତ ବିଶ୍ୱ ବଜାରରେ 2.5% ହ୍ରାସ ଘଟିଛି। ନିବେଶକମାନେ ମଧ୍ୟ ବେଶ ଚିନ୍ତିତ ଅଛନ୍ତି ଯେ ରୁଷ ଏବଂ ତାଇୱାନ ଉପରେ ଚୀନର ଆଭିମୁଖ୍ୟ ସେମାନଙ୍କର ଅସୁବିଧାକୁ ବଢ଼ାଇ ଦେଇପାରେ। ବଢ଼ୁଥିବା ଚାପର ପ୍ରଭାବ ଅର୍ଥନୈତିକ କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଇପାରେ। ଗତ ସପ୍ତାହରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ରୁଷ ପ୍ରତିପକ୍ଷଙ୍କ ସହିତ ଏକ ବୈଠକ ବସିଥିଲା, ଯାହା ଆମେରିକାର ପ୍ରତିବନ୍ଧକ ପାଇଁ ଆଧାର ଯୋଗାଇପାରେ। ତେବେ ଏହାରି ଭିତରେ ଯାହା ଖବର ଆସୁଛି, ଦିନକୁ ଦିନ ବିଗୁଡ଼ୁଛି ଚୀନ ଆଉ ତାଇୱାନର ସ୍ଥିତି। ଦୁଇ ଦେଶ ମଧ୍ୟରେ ପରିସ୍ଥିତି ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ଥିବାବେଳେ ଆମେରିକାର ରାଷ୍ଟ୍ରପତିଙ୍କ ଚେତାବନୀ ଯେମିତି ନିଆଁ ଲଗାଇ ଦେଇଛି। ରବିବାର ଦିନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏକ ସାକ୍ଷାତକାରରେ କହିଛନ୍ତି, ଯଦି ଚୀନ ତାଇୱାନ ଉପରେ ଆକ୍ରମଣ କରେ, ତେବେ ଆମେରିକା ସେନା ତାଇୱାନକୁ ସୁରକ୍ଷା ଯୋଗାଇ ଦେବେ। 60 ମିନିଟ୍ର ଏକ ସାକ୍ଷାତକାରରେ ବାଇଡେନ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ କହିଥିଲେ, ଯଦି ପ୍ରକୃତରେ ଚୀନ ତାଇୱାନ ଉପରେ ଭୟଙ୍କର ଆକ୍ରମଣ କରେ, ତେବେ ଆମେରିକା ତାଇୱାନକୁ ସୁରକ୍ଷା ଯୋଗାଇ ଦେବ। ଚଳିତ ବର୍ଷ ଅଗଷ୍ଟ ଆରମ୍ଭରେ ଆମେରିକା ପ୍ରତିନିଧି ସଭା ଅଧ୍ୟକ୍ଷ ନ୍ୟାନ୍ସି ପେଲୋସି ତାଇୱାନ ଗସ୍ତରେ ଆସିଥିଲେ। ଏହାପରେ ଡେମୋକ୍ରାଟିକ୍ ପାର୍ଟିର ସିନେଟର ଏଡ୍ ମାର୍କିଙ୍କ ନେତୃତ୍ୱରେ ଆମେରିକା ସଂସଦର ଏକ ପ୍ରତିନିଧି ମଣ୍ଡଳ ତାଇୱାନ ଗସ୍ତରେ ଆସିଥିଲେ। ଆଉ ଏହି ଘଟଣାକୁ ନେଇ ତାତି ଯାଇଥିଲା ଚୀନ। ଘଟଣାର ପ୍ରତି ଜବାବରେ ଚୀନ ତାଇୱାନକୁ ଘେରି ଏକ ଅଦ୍ଭୁତପୂର୍ବ ସୈନ୍ୟାଭ୍ୟାସ କରିଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ପରିସ୍ଥିତି ଜଣାପଡ଼ୁଛି, ବର୍ତ୍ତମାନ ଆମେରିକା ତାଇୱାନକୁ ସବୁ କ୍ଷେତ୍ରରେ ସୁରକ୍ଷା ପ୍ରଦାନ କରିବା ପାଇଁ ଯେପରି ଭାବରେ ଦୃଢ଼ ନିଷ୍ପତ୍ତି ନେଇଛି, ଆଗକୁ ସମୟ କହିବ ଚୀନ ଏବଂ ତାଇୱାନ ମଧ୍ୟରେ ସମ୍ପର୍କ କେଉଁ ଆଡ଼କୁ ଗତି କରିବ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।